ସ୍ପ୍ରାଇଟ୍ ପିଇବା।
40 ଆରାମସେ ପିଇଥାନ୍ତ, 10 ଟଙ୍କା। ଚାରି ଜଣ ବା ତମେ।
କ'ଣ ହବ ସେ ବୋତଲ ପିଇକିରି କହୁଛି ବୋତଲଟା ନେବ।
ଏଠି ଦେଖ, ଗୋଟେ ଭାଇଟେ କାନ୍ଦୁଛି।
କାହିଁ କାନ୍ଦୁଛୁ?
ତା ସାର୍ଟ ଚୋରି ହେଇଗଲା।
ସତରେ କହୁଛି ମୁଁ ଗୋଟେ ଏଠି ଗୋଟେ ଦେଖ ଭାଇଟା କାନ୍ଦୁଛି। ବୋଲେ କ'ଣ ପାଇଁ କାନ୍ଦୁଛୁ? ନା ସାର୍ଟ ଚୋରି।
ଭଲରେ ହିଞ୍ଜଡ଼ାକୁ ଦେଇଦେଲା 20 ଟଙ୍କା, ନହେଲେ କହିଲେ ତୋ ସାର୍ଟ ନେଇଯିବି, ସେ କଥା କହୁନି।
ଆଇଲୁ ଆଇଲୁ, ଆଉ ଟିକେ ଶଙ୍ଖା ସିନ୍ଦୁର ପିନ୍ଧି ମନ୍ଦିରରେ ବାହାରି ତୋତେ ଆସିବି। ସେଇଠି ମୁଁ ଆଇଆଟାକୁ ତମ ଯୋଉ କାମ କରୁଛି।
ଏଇ ଯୋଉ ଇଏ ନୁହଁ କି, ଯୋଉ ବାସନ ମାଜିବ, ହଁ, ଯୋଉ ଇଏ ମାୟା ମାୟା।
କ'ଣ କ'ଣ ମା ପଡ଼ିଯିବି ରେ। ଆଉଥରେ କହ, ଆଉଥରେ, ଆଉଥରେ।
ବାହାଘରରେ ମାନାନ କେମିତି କାନ୍ଦୁଥିଲା?
ମାନା କେମିତି କାନ୍ଦୁଥିଲା କହ ସେଦିନ। କହୁନୁ, କାଲି କହୁଥିଲୁ କି?
କାନ୍ଦ ଆସୁନି, ଜବରଦସ୍ତି କାନ୍ଦ।
ଷ୍ଟାର୍ଟିଂ ଆମର ଖାଇବା ପିଇବା ଷ୍ଟାର୍ଟିଂ ହେଇଗଲା। ସମସ୍ତେ ବସିଛନ୍ତି, ଆମେ କିନ୍ତୁ ବସିବାକୁ ଜାଗା ନାହିଁ ଆମ ପାଇଁ, ଆମେ ପଛରେ ବସିବୁ। ମଟନ୍ ମାନେ ବଢ଼ା ହେବାକୁ ସବୁ। ସେଇଠି ସବୁ ସାଧା ପାଟି, ସାଧା ପାଟି। ପନିର ପୋଟଳ। କହିଲା ତମେ ମାନେ କେହି ପିଆଜ ରସୁଣ ଖାଉନ?
ମୁଁ ଖାଉଛି ପିଆଜ, ମୁଁ ଖାଉଛି ପିଆଜ, ଖାଉଛନ୍ତି। ତୁ ଖାଉଛୁ?
ପିଆଜ ରସୁଣ ଖାଉନ?
ପିଆଜ ସେ ଖାଉଛି, ଆମେ।
ଏଇଟା ସତରେ ଟାଉଟର, ଏଇଟା ବଡ଼ଟା। ଆଉ ଟୋଟାଲି ସବୁବେଳେ ସାଧା।
ତରକାରୀରେ ପିଆଜ ଖାଇବ କିନ୍ତୁ ଇଏ।
ଆମେ ଦେ ତ ପ୍ଲେଟ୍, ଜଲ୍ଦି ଜଲ୍ଦି ଦେ, ବଖ କୁହନି, ଲଗେଇ ଖାଇବ ନା।
ନାଇଁ ରେ ନାଇଁ, ମିଛ ମିଛରେ। ମୁଁ କହିଲି କି ପିଆଜ ରସୁଣ ଖାଉଛୁ ନା ନାଇଁ ବର୍ଷକ 12 ମାସ? ହଁ।
ସାଧା ଖାଉଛୁ କିନ୍ତୁ ପିଆଜ
ଖାଉଛ।
ମାଗିବ କଣ ଦେଇଦେବେ ହାତ ହାତ।
ଏଠି ପିଆଜ ରସୁଣ ବାଲା ଆଉ ସେଠି ଆଇଁଷ। ଖାଇଚାଲ। ଏଠି ଆମର ସମସ୍ତେ ଖାଉଛନ୍ତି। ରୋଷେଇ କ'ଣ ହେଇଛି ସବୁ କହିଦିଅ। କେମିତି ହେଇଛି ରୋଷେଇ?
ରୋଷେଇ ଟୁକୁଆ ଢବଲ ମିଳିବ।
ଏ ଇଏ କ'ଣ ଡବଲ?
ଛେଳି କାନ୍ଦୁଛି, ପୂଜା ହସୁଛି।
ଡବଲ କ'ଣ କହିଲାଣି? ଡବଲ ଏଠି ମଟନ ବାଢ଼ି ଚାଲିଛନ୍ତି। କହୁଛି ପୋଟଳ କୁର୍ମି କିଏ ଖାଇବ? କୁର୍ମି।
ପୂଜା ନା ଟିକେ କୁର୍ମି ଦେ।
କୁଆଡ଼େ ଯିବୁ? ଆରେ ତୁ ଆଉ କୁଆଡ଼େ ଯିବୁ ବା? ଏଇ ଉପରକୁ ମୁହଁ କରିକି ଆ ତା ଗୋଳେଇକି ଖୁଆ ନୁହେଁ।
ଡାଲି ଟିକେ ଦଉନା।
ଭାଇ, ତମେ ସାଲୁଟ ବାଣ୍ଟୁଛ?
ଭଲ ଅଛି, ସେ ଦବନି, ସେ ମନା କରିଦେବ ଏଠି।
ଭଲ ହେଇଛି ତ, ଖାଇଚାଲ।
ତରକାରୀ ଦେ ଦେନେ, ସମସ୍ତେ ସାଧା ତରକାରୀ ସମସ୍ତେ ଖାଇବେନି।
ଆରେ ତମେ ସାଧା ଦେବି।
ଇଏ ଦଉନୁ, ଯୋଉ ଇଏ ଥିବ ହଁ କହିଲୁ ଆମର କଲେଜ କଲେଜ କଲେଜ।
ଚୁଇ ହାଏ।
ଖାଉନା କଣ? ଆଉ ଛିଡୁନୁ ତୁ, ଗୋଡ଼ରେ ଭିଡ଼ିକି ଛିଡ଼େଇ ଦେ।
ଦେଖିଲ ନା ଜଣେ ବେଶୀ।
ଦେଖି ଦେଖି ଦେଖି।
ଆସି ବାଜିଲାଣି 4ଟା 15 କି 16 ହେଲାଣି। ଖାଇନୁ ବର୍ତ୍ତମାନ, ଆମେ ବସିବୁ ଖାଇବା ପାଇଁକା। ଆଉ କିଛି ଲୋକ ଖାଇନାହାନ୍ତି।
ମଟନ କିନ୍ତୁ ସିଝିକି ବାସି ହେଇଗଲାଣି, କିନ୍ତୁ କାଲି ସକାଳୁ ଛେନା ହେଇଯିବ।
ସତରେ ସିଝିକି ବାସି କାଲି ସକାଳୁ ଛେନା। ଆଉ ସେଠି ଯେଉଁ ଗ୍ରୁପ୍ ଖାଉଛନ୍ତି, ଗ୍ରୁପ୍ ପିଲା ଗୁଡ଼ାକ ସାଧା ଖାଇକି ତାଙ୍କ ଖାଇବା ସରେନି, ସାଧା ଖାଉଛନ୍ତି।
ଚପଲ କୋଉଠି?
କହିଲା ମାମା, ଶୀଘ୍ର ଖାଇକି ଉଠୁନୁ।
ତମର କି ଭିଆଇପି ସମସ୍ତେ ଉଠେଇବେ ନା ନାଇଁ?
ପତର ଖାଲି କରେ ସବୁ ତକ।
ସରୁନି।
ସେଠି କଣ ହେଲା? ଖା ଶୀଘ୍ର। ଏତେ ଏତେ ଖାଇଦେଲା ଲାଗିବ। ଲାଗିବା କଥା କହିଲା ବେଳକୁ ଉଠି ଯାଉଛନ୍ତି, ମାନେ ଖାଇବାର ଇଚ୍ଛା ନାହିଁ ତାହେଲେ।
ବାବିଲା ଉତ୍ତର ଲାଗିଯିବି, ଯେତେବେଳେ ବଉଁଶୀ ବଜିବ ଉଠିକି ଆସିବି। ସେ ବଉଁଶୀ ବଜିଲେ ଗଲେ ଉଠିକି ଯିବେ।
ଆଲୋ, ମୁଁ ହାତ
ସମସ୍ତଙ୍କର ବନୁ, ତମେ ତାଙ୍କର ବନା। ଆରେ ଏମିତି ଭାବି କଣ କହିଲୁ, ତମେ ଅନ୍ନଦାନ କରୁଛ ପୁରା ଲାଇଫରେ ପୁରା ଦେଖିବେ। ଦି ହାତ ପୁରା, ଦି ହାତ ଏମିତି ପାଟିରେ ପୁରା।
ସମସ୍ତେ ଖାଇସାରିକି ଉଠିଲେ, ଆମେ ବସିଲୁ ଖାଇବା ପାଇଁ। ଆମର ବଢ଼ା ହେଇଗଲା।
ଜଳିଆ ରାତିରେ ତେଲ।
ଆସନ୍ତୁ ଖାଇବେ। ମଟନ୍ ଆଲୋ ଯୋଉ ତାତିଚିଲୁ। ଖାଇସାରିକି କୋଣର୍କ ବୁଲିବାକୁ ଯିବେ ବୋଲି ସବୁ ମେକଅପ୍ ନେଉଛନ୍ତି। କ'ଣ ଲିପଷ୍ଟିକ୍ କୁଆଡ଼େ ପଳେଇଲା?
ସିଙ୍ଗାପୁର କଣ ସିଙ୍ଗାପୁର ନା ଇଲାଇଚି କଣ?
ଆ ସିଙ୍ଗାପୁର।
ଭାଙ୍ଗି ଦେ କି ତୁ ନେ କଣ କଣ?
ମେକଅପ୍ କଣ ମେକଅପ୍ ହେଲୁ?
କିଛି ମେକଅପ୍ ବି ମୁଁ ହେଇନି, ଏମାନେ ସବୁ ହଉଛନ୍ତି, ମୁଁ
ଆସିବୁ, ଅନ୍ଧାର ହେଇଗଲା ତ, ବାଜିଲାଣି 5:30 ପରେ, 6ଟା ବାଜିବ। କୋଣର୍କ ବୁଲିକି ଯିବୁ। 5:40 ହେଇଛି। ଦିନ ବେଳା ହେଇଥିଲେ ସବୁ ଭଲ ଦେଖାଯାଇଥାନ୍ତା, ରାତି ବେଳା ତ।
ଏ ତ ଓଠ ମାଡ଼ ହଉଛି ଏ।
ଆମେ କେତେ ବାଟ ଚାଲି ଚାଲି ଆସିଲୁ।
ଆଗ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ। ଏ ତମେ ଛାଡ଼, ଛାଡ଼।
ସବୁ ଲାଇନ୍ ଲାଗିଛନ୍ତି ତ, ଗେଟ୍ ବନ୍ଦ ହେବା ଟାଇମ୍ ପଳେଇ ଆସିଲାଣି। ଆମର ସମସ୍ତେ ଲାଇନ୍ ଲାଗିଛନ୍ତି, ଦେଖନ୍ତୁ। ଏପଟେ ବି ସମସ୍ତେ ଲାଇନ୍ ଲାଗିଛନ୍ତି। ଯାଉଛି, ଏଣ୍ଟ୍ରି କଲୁ ଭିତରକୁ, କୋଣର୍କ ଭିତରକୁ।
ରୁହ ରୁହ, ସବୁ ଗୋଟେ ଜାଗାରେ ରୁହ, ଫଟୋ ଉଠେଇବା।
କହିଦେ, ଆମେ ଘରକୁ ଏବେ
ଆମେ ଏବେ ଘରକୁ ଚାଲିଲୁ। ଏବେ ସବୁ କପଲ ମାନେ ଉଠିବେ ବୋଲି କହୁଛନ୍ତି ତ ସବୁ ଆମେ ଘରକୁ ଯାଉଛୁ।
ଆଉ କ'ଣ କହୁନୁ? ଆଉ କ'ଣ କହ ମୋ ସାଙ୍ଗମାନଙ୍କୁ?
ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ଭିଡ଼ିଓ ସବୁ ଫଟୋ ଉଠଉଛି, ଭଉଣୀ ମାନେ ସବୁ ସେ ଫଟୋ ଉଠେଇଲୁ ଆଉ କହୁଛନ୍ତି କପଲ ଛିଡ଼ା ହେବେ, କପଲ ଫଟୋ ଆଡ଼୍ କରିଦେବ ସେ।
ବର୍ତ୍ତମାନ ମୋ ଫୋନ୍ରେ ଚାର୍ଜ ସରିଗଲା। ମୋ ଭାଇଙ୍କ ଫୋନ୍ରୁ ଆଣିକି କରୁଛି। ମୋର ଗୋଟେ ସାନ ଭାଇଟା ହବ, ତା ଫୋନ୍ରୁ ଆଣିକି କରୁଛି। ଦେଖନ୍ତୁ, 1% ଚାର୍ଜ ଅଛି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 18, ତ ବନ୍ଦ ହେଇଯିବ ବୋଲି ସେଥିପାଇଁ ହୁଇସିଲ୍ ଖାଲି ମାରି ଚାଲିଛନ୍ତି। ସେପଟଟା ପୁରା ଅନ୍ଧାର। ସମସ୍ତେ ଏଠି ପିକ୍ ନେବାରେ ବ୍ୟସ୍ତ। ଅନ୍ଧାର ଛାଡ଼, ଅନ୍ଧାର ଛାଡ଼ ଖାଲି କହୁଛୁ। ଠିଆ ହେଇଛୁ। ଏବେ ଘରକୁ ଯିବା, ଆଉ କୁଆଡ଼େ ବୁଲିବା? ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଖାଲି ବୁଲିକି ଯିବା ହାରି, କାହିଁକିନା ଟାଇମ୍ ବହୁତ ହେଇଗଲାଣି, 7ଟା ବାଜିଲାଣି। ଏ ଟିଙ୍ଗରି ଟିକେ ଦେଖନ୍ତୁ, ଟିଙ୍ଗରି। ବାହାରିବୁ ଏବେ, ଆଉ ଅନ୍ଧାରେ କିଛି ବୁଲି ହେବନି, କାହିଁକିନା ହୁଇସିଲ୍ ପରେ ହୁଇସିଲ୍, ହୁଇସିଲ୍ ପରେ ହୁଇସିଲ୍ ଖାଲି ଖାଲି କରିଚାଲିଛନ୍ତି। ଆମେ ବି ଯିବୁ ଆଉ।
କପଲ, ମୁଁ ଏକା ସିଙ୍ଗଲ।
ସିଙ୍ଗଲ ତ। ସେ ରେଡ୍ ଏ ଗଲା।